Hello, welcome to your favorite YouTube channel UJ Study. We are going to start a new session for class 10 student with English subject, and today we are going to start the first chapter of English grammar, Tense Revisited. Here we'll discuss in Odia and English. ତ ପିଲାମାନେ, ଆମେ ଏଠି ଟେନ୍ସ ରିଭିଜିଟେଡ୍ ଚାପ୍ଟରକୁ ଆମ ଭାଷାରେ, ଆମ ଓଡ଼ିଆ ଭାଷାରେ ବୁଝିବା ଏବଂ ଟେନ୍ସକୁ ଅତି ସହଜରେ, ଇଜି ୱେରେ ତାକୁ ସଲ୍ଭ କରିବା, ସବୁ କ୍ୱେଶ୍ଚନକୁ ସଲ୍ଭ କରିବା ଏବଂ ସବୁ ଡାଉଟ୍ କ୍ଲିୟର କରିବା। ତ ଷ୍ଟାର୍ଟ କରିବା ଟେନ୍ସ ରିଭିଜିଟେଡ୍ ଚାପ୍ଟର। ଏହା ଆଗରୁ ମୁଁ ଟେନ୍ସ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଯେଉଁଥିରେ ଆମେ ଟେନ୍ସ କାହାକୁ କୁହାଯାଏ ଏବଂ ଟେନ୍ସ କେତେ ପ୍ରକାର ତାହା ଡିସ୍କସ୍ କରିସାରିଛି। ତ ପୁଣି କହି ରଖୁଛି, ଆମ ଟେନ୍ସ କେତେ ଭାଗରେ ବିଭକ୍ତ ହେଇଛି? ଟେନ୍ସ ବିଭକ୍ତ ହେଇଛି ଦୁଇ ଭାଗରେ, ଯେଉଁଟାକି ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ପୁଣି କେତେ ଭାଗରେ ବିଭକ୍ତ ହେଇଛି ନା ଚାରି ଭାଗରେ। ସେଇଟା କ'ଣ କ'ଣ? ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା continuous, present perfect, present perfect progressive. Past tense ମଧ୍ୟ ସେମିତି ଚାରି ଭାଗରେ ବିଭକ୍ତ ହେଇଛି। କ'ଣ ସେଇଟା? ସେଇଟା ମଧ୍ୟ simple past, past progressive or continuous, past perfect, past perfect progressive. ତ ଆଜି ଆମେ ଏଠି ଫାଷ୍ଟ ଡିସ୍କସ୍ କରିବା ପ୍ରେଜେଣ୍ଟ ସିମ୍ପଲ୍ ବାବଦରେ। ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ତା ରୁଲ୍ କ'ଣ, କେମିତି ତାକୁ ଫଲୋ କରିବା, କେମିତି ତାକୁ ୟୁଜ୍ କରିବା ସେଣ୍ଟେନ୍ସରେ ଏବଂ ତାକୁ ଆମେ ନେଇ କେମିତି ଆମ ଏକ୍ସରସାଇଜ ଗୁଡ଼ାକ ସଲ୍ଭ କରିବା। ଠିକ୍ ଅଛି? ତ ପିଲାମାନେ, ଆଗରୁ ମଧ୍ୟ କ୍ଲାସ୍ ନାଇନ୍ଥରେ ଆମେ ଟେନ୍ସ ପଢ଼ି ସାରିଛେ, କିନ୍ତୁ ଯେହେତୁ ଏ ଚାପ୍ଟର ନାଁ ହେଲା ଟେନ୍ସ ରିଭିଜିଟେଡ୍, ତ ଏଠାରେ ଆମେ କ'ଣ କରିବା? ଟେନ୍ସକୁ ଆଉ ଥରେ ତା ରୁଲ୍ସ କ'ଣ ଏବଂ କେମିତି ୟୁଜ୍ ହୁଏ, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ବୁଝିନେବା। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତ ଏଠି ମୁଁ ଦୁଇଟି ଏକ୍ଜାମ୍ପଲ୍ ନେଇଛି। ଫାର୍ଷ୍ଟ ହେଲା "Ram goes to school" ଏବଂ ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା "I go to school." ତ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ "Ram goes to school", ଏଠି ସବଜେକ୍ଟ କ'ଣ? ରାମ ହେଉଛି ସବଜେକ୍ଟ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ କ'ଣ? I. ସେପରି ଫାର୍ଷ୍ଟ ସେଣ୍ଟେନ୍ସରେ ଭାର୍ବ କ'ଣ? ଗୋଜ୍ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ଗୋ। ମୁଁ କାହିଁକି ସବଜେକ୍ଟ ଏବଂ ଭାର୍ବକୁ ଫାର୍ଷ୍ଟ ଆଇଡେଣ୍ଟିଫାଏ କଲି? କାହିଁକି ନା ସବୁବେଳେ ଟେନ୍ସ ଆମକୁ କହିଥାଏ କିଏ? ଭାର୍ବ। ଠିକ୍ ଅଛି? ତ ଏଠି ଆମେ ଦେଖିଦେବା, ସବଜେକ୍ଟ ହେଲା ରାମ ଏବଂ ଭାର୍ବ ହେଲା ଗୋଜ୍। ଏଠି ସବଜେକ୍ଟ I, ଭାର୍ବ ଗୋ। ତ ଏଠି ଆମେ ଆଉ ଟିକେ ଦେଖିଦେବା, ତାପରେ ଡିସ୍କସ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ଷ୍ଟ୍ରକ୍ଚର କିମ୍ବା ତା ରୁଲଟା କ'ଣ? ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା ସବଜେକ୍ଟ। ଦେଖିଦେବା ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଅଛି। ଫାର୍ଷ୍ଟ ସବଜେକ୍ଟ ପ୍ଲସ୍ ଗୋଜ୍ କିମ୍ବା ଗୋ। ଏଠାରେ ରହିଲା ମେନ୍ ପଏଣ୍ଟଟା। ଗୋଜ୍, ଗୋ ସହିତ କ'ଣ ରହିଛି? ଏସ୍ କିମ୍ବା ଇଏସ୍ ରହିଛି, ଯେଉଁଟାକୁ ଆମେ କହିଥାଉ ଭାର୍ବ 5। ଏବଂ ଗୋ ସହିତ କ'ଣ ଅଛି? ତା ରୁଟ୍ ଫର୍ମରେ ଅଛି କିମ୍ବା ବେସ୍ ଫର୍ମରେ, ଯାହାକୁ ଆମେ ଭାର୍ବ 1 କହିଥାଉ। ତ ଆମେ କ'ଣ ଲେଖିବା? Subject plus V1 or V5 plus object. ଠିକ୍ ଅଛି? ତ ଏଇଟା ହେଲା subject plus verb 1 or verb 5 plus object. ଏଇଟା ହେଲା ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଦେଖିଦେବା, ଦୁଇ ସେଣ୍ଟେନ୍ସରେ ସବଜେକ୍ଟ ଅଛି, ଭାର୍ବ 5 ଅଛି, ଅବଜେକ୍ଟ ଅଛି। ସବଜେକ୍ଟ ଅଛି, ଭାର୍ବ 1 ଅଛି, ଅବଜେକ୍ଟ ଅଛି। ଠିକ୍ ଅଛି? ସୋ ଆମକୁ ସେଣ୍ଟେନ୍ସ କେଉଁ ଟେନ୍ସ ଅଛି ଚିହ୍ନିବା ପାଇଁ ତା ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ମନେ ରଖିବା ବହୁତ ଜରୁରୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଟାକୁ ମନେ ରଖିବା ଜରୁରୀ। ତ ଏଠାରେ କ'ଣ ହେଲା? Subject plus verb 1, verb 5 plus object. ତ ଆମେ ଚିହ୍ନିବା କେମିତି? ଫାର୍ଷ୍ଟ ଦେଖିଦେବା ସବଜେକ୍ଟକୁ, ତାପରେ ଭାର୍ବ କ'ଣ ଅଛି। ଯଦି ସବଜେକ୍ଟ ପରେ ଡାଇରେକ୍ଟ ମେନ୍ ଭାର୍ବ ଅଛି ଆଉ ସେଇଟା V1 କିମ୍ବା V5ରେ ଅଛି, ତାହେଲେ ଜାଣିବା ସେଇଟା ଆମେ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି। କେଉଁ ଟେନ୍ସରେ ଅଛି? Present simple. ଠିକ୍ ଅଛି? ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କିମ୍ବା ରୁଲ୍। ତାପରେ ଆମେ ଦେଖିବା ସେଟା କେମିତି ୟୁଜ୍ ହୁଏ, ତାର ରୁଲ୍ସ କ'ଣ, ଏବେ ଆମେ ବ୍ରିଫଲି ଡିସ୍କସ୍ କରିବା। ତ ଏଠି ଆମେ କିଛି ରୁଲ୍ ଉପରେ ଡିସ୍କସ୍ କରିବା, କେଉଁଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିଥାଉ। ଫାର୍ଷ୍ଟ ହେଲା ଫର୍ ହ୍ୟାବିଚୁଆଲ୍ ଆକ୍ସନ୍, ମାନେ ଅଭ୍ୟାସଗତ କାର୍ଯ୍ୟ। ହ୍ୟାବିଚୁଆଲ୍ ଆକ୍ସନ୍ ମାନେ ହେଲା ଅଭ୍ୟାସଗତ କାର୍ଯ୍ୟ। ଯେ କାର୍ଯ୍ୟ ଆମର ଅଭ୍ୟାସ ପାଲଟି ଯାଇଥାଏ, ସେଥିପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିଥାଉ। ଯେପରିକି ଆମେ ନୀତିଦିନ ସ୍କୁଲ ଯାଉ, ଆମେ ନୀତିଦିନ ଭାତ ଖାଉ, ଏପରି କାର୍ଯ୍ୟକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ। ଠିକ୍ ଅଛି, ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଫାର୍ଷ୍ଟ ହେଲା, I go to school every day. ଏଠି କ'ଣ ହେଲା? ମୁଁ ନୀତିଦିନ କିମ୍ବା ପ୍ରତିଦିନ ସ୍କୁଲକୁ ଯାଏ। ଏଠି କ'ଣ ପ୍ରତିଦିନ ସ୍କୁଲକୁ ଯାଏ ମାନେ କ'ଣ ଗୋଟେ ଅଭ୍ୟାସ କିମ୍ବା ରିପିଟେଡ୍ କାର୍ଯ୍ୟ ହେଉଛି, ମାନେ ଡେଲି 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 ବେସିସ୍ରେ ହେଉଛି। ସେଥିପାଇଁ ଆମେ ଏଠି କ'ଣ କହିବା? I go to school every day. ଏଇଟା ଅଛି ଆମ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ତାପରେ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ନେଇକି ବି ଆମେ ଟେଷ୍ଟ କରିପାରିବା। ଆଇ ହେଇଗଲା ଏଠି କ'ଣ ସବଜେକ୍ଟ, ଗୋ ହେଇଗଲା କ'ଣ ଆମର ଭାର୍ବ, ଯେଉଁଟାକି ଆମ V1ରେ ଅଛି। ତାପରେ ଅବଜେକ୍ଟ, ଯେଉଁଟାକି ଥିଲେ ବି ଚଳିବ, ନଥିଲେ ବି ଚଳିବ, କିନ୍ତୁ ଆମ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ମ୍ୟାଚ୍ କରୁଛି ଏଠି ସବଜେକ୍ଟ ପ୍ଲସ୍ V1। Okay, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି କ'ଣ ହେଲା? Ram goes to market every Sunday, ମାନେ ସବୁ ସଣ୍ଡେରେ ସେ କ'ଣ ବଜାରକୁ ଯାଏ, ମାର୍କେଟକୁ ଯାଏ। ଏଠି ବି ଦେଖ, ସବଜେକ୍ଟ ହେଲା ରାମ, ଗୋଜ୍ ହେଇଗଲା ଭାର୍ବ, ଯେଉଁଟାକି V5ରେ ଅଛି। ତ ଏଠି ବି ଆମର ଷ୍ଟ୍ରକ୍ଚର ସହିତ ମ୍ୟାଚ୍ କରୁଛି। ତ ଏଇଟା କ'ଣ ହେଲା? Ram goes to market every Sunday. ଆମର ହେବିଚୁଆଲ୍ ଆକ୍ସନ୍ ଏଠି ରୁଲ୍ କାର୍ଯ୍ୟକାରୀ ହେଉଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା, ସେକେଣ୍ଡ ରୁଲ୍ ଆଡ଼କୁ ଯିବା। ଲ ଅଫ୍ ନେଚର, ପ୍ରକୃତିର ନିୟମ କିମ୍ବା ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଯେଉଁ କିଛି ନିୟମ ଥାଏ, ତା ଉପରେ ଆମେ ଯେଉଁ ସେଣ୍ଟେନ୍ସ କହିବାକୁ ଯିବା, ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଯେପରିକି ଆମ ସୂର୍ଯ୍ୟ କ'ଣ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଗଛରୁ ଫଳ ତଳକୁ ପଡ଼ିଥାଏ ନା ଉପର ଆଡ଼କୁ ଯାଇଥାଏ? ଗଛରୁ ଫଳ ସବୁବେଳେ ତଳକୁ ପଡ଼ିଥାଏ। ଏହା ସବୁ ହେଉଛି କ'ଣ ପ୍ରକୃତିର ନିୟମ। ଏଠାରେ ଆମେ କହିବାକୁ ଗଲେ ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। First, the sun rises in the east. ଏଠାରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଯେଉଁଟାକି ଆମର ପ୍ରକୃତ ନିୟମ, ତାକୁ ଆମେ କେହି ଚେଞ୍ଜ କରିପାରିବା ନାହିଁ। ସେଠାରେ ଆମେ ଏପରି ସେଣ୍ଟେନ୍ସ ଆସିଲେ ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବା। ତାପରେ ନେକ୍ସଟ ଦେଖିବା ତୃତୀୟ ନିୟମ, ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ବୋଲେ କ'ଣ? ଜେନେରାଲ ମାନେ ସାଧାରଣ ସତ୍ୟ କିମ୍ବା ବୈଜ୍ଞାନିକ ସତ୍ୟତା, ଯେଉଁମାନେ କି ବୈଜ୍ଞାନିକମାନେ ପ୍ରୁଭ୍ କରିଛନ୍ତି କି ଏହା ହୋଇଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, water boils at 100 degree Celsius. Water boils at 100 degree Celsius. ଏଠି କ'ଣ ୱାଟର ଆମର ସବଜେକ୍ଟ ହେଇଗଲା, ବଏଲ୍ସ ଏଠି ଭାର୍ବ 5 ହେଇଛି, ତାପରେ ଏଟ୍ 100 ଡିଗ୍ରୀ ସେଲସିୟସ୍। ଏଇଟା କ'ଣ ବୈଜ୍ଞାନିକମାନେ ପ୍ରୁଭ୍ କରିଛନ୍ତି, ଏଇଟା ସତ୍ୟ, ସାଧାରଣ ସତ୍ୟ ମଧ୍ୟ, ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରୁଭ୍ କରାଯାଇଥିବା ସତ୍ୟତା ମଧ୍ୟ। ଏଠି କ'ଣ ହେଉଛି? Water boils at 100 degree Celsius. ତ ଏଠି ମଧ୍ୟ ଆମର କ'ଣ ହେବ? ଏଠି ଆମ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ରୁଲ୍ ଫଲୋ କରିବ। ଠିକ୍ ଅଛି, ତାପରେ ରୁଲ୍ ନମ୍ବର 4 ଦେଖିବା, ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ। ଏଠି ଦେଖିବା ଗୋଟେ example, I feel hungry. I feel hungry, ମୁଁ ଭୋକିଲା ଅନୁଭବ କରୁଛି। ଏଇଟା କେବେ ହେଉଛି? ବର୍ତ୍ତମାନ ହେଉଛି, ମୁଁ ଭୋକିଲା ଅନୁଭବ କରୁଛି। ତ ଏଇଟା କ'ଣ ହେଇଗଲା ଆମର ପ୍ରେଜେଣ୍ଟ ଷ୍ଟେଟ୍ ବା ପ୍ରେଜେଣ୍ଟ ଫ୍ୟାକ୍ଟ, ବର୍ତ୍ତମାନ ଘଟୁଥିବା କିଛି ଘଟଣା। ଠିକ୍ ହେଲା, ତ ଏଠି ବି ଆମର ସବଜେକ୍ଟ ଏବଂ ଭାର୍ବ ଫଲୋ କରୁଛି ଆମର ଷ୍ଟ୍ରକ୍ଚରକୁ ମଧ୍ୟ। ତ ଏଇ ଜାଗାରେ ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ଫ୍ୟାକ୍ଟରେ ମଧ୍ୟ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ନେକ୍ସଟ ଦେଖିବା ପରମାନେଣ୍ଟ ଫ୍ୟାକ୍ଟ କିମ୍ବା ସ୍ଥାୟୀ ତଥ୍ୟ ଉପରେ କିଛି କହିବାକୁ ଗଲେ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା।
ଏକ୍ଜାମ୍ପଲ୍ ନେବା।
ତ ଏକ୍ଜାମ୍ପଲ୍ ନେବା, Snow covers the Antarctica. ଏଠି କ'ଣ ସ୍ନୋ ସବୁବେଳେ ଆଇସ୍ କ'ଣ ଥାଏ? ଆଣ୍ଟାର୍କଟିକାରେ ସବୁବେଳେ ଆଚ୍ଛାଦିତ ଥାଏ। ଏଇଟା ଆମର ପରମାନେଣ୍ଟ ଫ୍ୟାକ୍ଟ। ସେଠାରେ କେବେ ବି ବରଫ ଯେଉଁ ଆମ ଆଇସ୍ ରହିଥାଏ ତାହା କମ୍ ହୋଇନଥାଏ, ସବୁବେଳେ ବରଫରେ ଆଚ୍ଛାଦିତ ହୋଇ ରହିଥାଏ। ତେଣୁ ସ୍ନୋ କଭର୍ସ ଦ ଆଣ୍ଟାର୍କଟିକା, ଏଇଟା ଆମର ରହିଲା ପରମାନେଣ୍ଟ ଫ୍ୟାକ୍ଟ। ତାପରେ ଦେଖିବା ଆଉ 5 ନମ୍ବର ରୁଲ୍ ଗଲା, 6 ନମ୍ବର ରୁଲ୍ରେ କ'ଣ ଆସିବ? ଯେଟାକି ଆମ ବହିରେ କିଛି ଦେଇନି। ଆମେ କିଛି ୱାର୍ଡ଼ସ୍ ୟୁଜ୍ ହେଲେ ସେଠାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିଥାଉ। ଯେପରିକି ଏଭ୍ରିଡେ, ଏଭ୍ରିଡେ ହେଇଗଲା। ତାପରେ ହେଇଗଲା ଆମର କ'ଣ ନେଭର, ଡେଲି, ଏପରି କିଛି ୱାର୍ଡ଼ ଅଛି ଯାହାକୁ ଆମେ ୟୁଜ୍ କରି ଆମେ ପ୍ରେଜେଣ୍ଟ ୟୁଜ୍ ହେଇଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ବୋଲି କହିପାରିବା। ଠିକ୍ ଅଛି, ତ ଆଉ ଗୋଟେ ମୁଁ ଅତି ସହଜ ଉପାୟ ବତେଇ ଦେଉଛି। ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବାକୁ ଯାଉଛେ, ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା, ଓଡ଼ିଆରୁ ଇଂଲିଶକୁ, ଇଂଲିଶରୁ ଓଡ଼ିଆ କରିବା ତ ବହୁତ ସହଜ, କିନ୍ତୁ ଓଡ଼ିଆରୁ ଇଂଲିଶ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ଆମେ କେମିତି ଚିହ୍ନିବା କି ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ନା ଆଉ କେଉଁ ଟେନ୍ସରେ ଅଛି? ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଓଡ଼ିଆରେ ମଧ୍ୟ ତା ଭାର୍ବ କ୍ରିୟାଟା କ'ଣ ଅଛି। ମୁଁ ଗୋଟେ ଓଡ଼ିଆରେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ ନିତିଦିନ ସ୍କୁଲ ଯାଏ। ଏଠି କ'ଣ ହେବ? ମୁଁ ନିତିଦିନ ବିଦ୍ୟାଳୟ ଯାଏ। ଯାଏ, ଏଇଟା ଲକ୍ଷ୍ୟ କରିଥାଅ। ନେକ୍ସଟ ଆଉ ଗୋଟେ ନେବା, ରାମ ଆମ୍ବ ଖାଏ। ତାପରେ ଏଠି ବି ଦେଖିବା ଖାଏ। 3 ନମ୍ବରରେ ଦେଖିବା, ଆମ୍ଭେମାନେ ବିଦ୍ୟାଳୟକୁ ଯାଉ। ତ ଦେଖ ପିଲାମାନେ, ଏଠି କ'ଣ ହେଉଛି? ଯାଉ, ଯାଏ, ଖାଏ, ଏଇଟା ୟୁଜ୍ ହେଉଛି। ଲାଷ୍ଟରେ କ'ଣ ଅଛି ଏଥିରେ? ଏ, ଏ, ଉ। ତ ଏଠି ଆମେ କ'ଣ ଦେଖିବା କି ଯଦି କୌଣସି ସେଣ୍ଟେନ୍ସରେ କ'ଣ ଥିବ ଏ, ଉ, ଅ, ଆନ୍ତି। କାହିଁକି ମୁଁ ଏଇଟା କହିଲି ମୁଁ ନିତିଦିନ ବିଦ୍ୟାଳୟକୁ ଯାଏ? ଯଦି ମୁଁ କହିଲି I use ହେଲା, ସେଠି କ'ଣ ହେବ? ଯା ଏ, ଏ ହେଉଛି। ଯଦି ଆମ୍ଭେମାନେ ଆମର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲକୁ ନେଇଯିବା, ତ ଆମ୍ଭେମାନେ ନିତିଦିନ ବିଦ୍ୟାଳୟକୁ ଯାଉ, ଯା ଉ, ସେଠି କ'ଣ ଆସିବ? ଉ। ଯଦି ଆମେ ସେକେଣ୍ଡ ପର୍ସନ୍ ଫାର୍ଷ୍ଟ ସିଙ୍ଗୁଲାରକୁ ଯିବା, ତୁମେ ପ୍ରତିଦିନ ବିଦ୍ୟାଳୟକୁ ଯାଅ, ସେଠି କ'ଣ ଆସିଗଲା? ଅ ଆସିଗଲା। ତାପରେ ସେମିତି ଆମେ ଯଦି ସେକେଣ୍ଡ ପର୍ସନ୍ ପ୍ଲୁରାଲକୁ ଗଲା, ତୁମେମାନେ ପ୍ରତିଦିନ ବିଦ୍ୟାଳୟକୁ ଯାଅ, ସେଠି ମଧ୍ୟ ଅ ଆସୁଛି। ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ, ସେ ପ୍ରତିଦିନ ସ୍କୁଲକୁ କିମ୍ବା ବିଦ୍ୟାଳୟକୁ ଯାଏ କିମ୍ବା ରାମ ଆମ୍ବ ଖାଏ, ସେଠି ବି ଏ ଆସୁଛି। ତାପରେ ଯଦି ଆମେ ଥାର୍ଡ଼ ପର୍ସନ୍ ପ୍ଲୁରାଲକୁ ଯିବା, ଆମେମାନେ, ସରି, ସେମାନେ ନିତିଦିନ ବିଦ୍ୟାଳୟକୁ ଯାଆନ୍ତି। ଲାଷ୍ଟରେ କ'ଣ ଆସିଲା ଏଠି? ଆନ୍ତି। ତ ଆମେ ଯେଉଁ ସେଣ୍ଟେନ୍ସରେ ଭାର୍ବର ଲାଷ୍ଟ ଦେଖିବା ଏ, ଉ, ଅ କିମ୍ବା ଆନ୍ତି ଅଛି, ସେଠାରେ ଆମେ କ'ଣ କରିବା? ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ତାକୁ ଟ୍ରାନ୍ସଲେଟ୍ କରିବା। ତ ଏଠି କ'ଣ ହେଇଯିବ? I go to school every day. ତାପରେ ସେମିତି ଏଇଟା ବି ହେଇଯିବ କ'ଣ? ରାମ ଆମ୍ବ ଖାଏ, Ram eats mango. ଆଉ ଏଇଟା କ'ଣ ହେଇଯିବ? ଆମ୍ଭେମାନେ ବିଦ୍ୟାଳୟକୁ ଯାଉ, we go to school ହେଇଯିବ। ଠିକ୍ ଅଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଗକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଡିସ୍କସ୍ କରିବା ଏବଂ ତାପରେ ଆମେ ଆମର ଏକ୍ସରସାଇଜ ମଧ୍ୟ କରିବା। ଠିକ୍ ଅଛି, ଧନ୍ୟବାଦ।